ତମେ ବିଧାୟକ ତ ଜଣେ ଓଡ଼ିଆ ନା? ତମେ ଓଡ଼ିଆ ହେଇକି ତମ ଠାକୁରଙ୍କୁ ଅପମାନିତ କରାଗଲା। ତମ ନବୀନ ବାବୁକୁ, ଭିକେ ପାଣ୍ଡିଆନଙ୍କୁ ଏମିତି ଅପମାନିତ କରିଥିଲେ ତମେ ସମ୍ଭାଳିଥାନ୍ତ? ତମ ବାପାଙ୍କୁ ଏମିତି ଅପମାନିତ କରିଥିଲେ ତମେ ସମ୍ଭାଳିଥାନ୍ତ? ତାହେଲେ ଜଗନ୍ନାଥଙ୍କୁ ଯୋଉ ଅପମାନିତ କରାଗଲା, ତମେ କି ବିଧାୟକ ହେଇଛ ହୋ?
ମହାପ୍ରଭୁଙ୍କୁ ପୂଜା କରି ଉତ୍ସବ ଆରମ୍ଭ କଲେ, ଆଉ ଉତ୍ସବ ସରିବା ପରେ ଅଳିଆ ଗଦାରେ ପକାଇଦେଲେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ। ଏପରି ସମ୍ବେଦନଶୀଳ ତଥା ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ନେହେରୁ ଷ୍ଟାଡିୟମରେ ଅନୁଷ୍ଠିତ ଭଦ୍ରାୟଣୀ ଉତ୍ସବରେ, ଯାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଗଭୀର ଆଘାତ ଦେଇଛି ବୋଲି କହିଛନ୍ତି ଜଗନ୍ନାଥ ସେନାର ଆବାହକ। ମହାପ୍ରଭୁଙ୍କୁ ଅପମାନ ଦେବା ଘଟଣାରେ ଭଦ୍ରକ ଜିଲ୍ଲାପାଳ ଓ ଭଦ୍ରକ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ପୁରୀ ସିଂହଦ୍ୱାର ଥାନାରେ ଏତଲା ଦେଇଛି ଶ୍ରୀଜଗନ୍ନାଥ ସେନା। ଭଦ୍ରକ ଜିଲ୍ଲାପାଳ ଜଣେ ଅଣଓଡ଼ିଆ ହୋଇଥିବାରୁ ସେ ଜଗନ୍ନାଥ ସଂସ୍କୃତି ଜାଣିନାହାନ୍ତି। ତଥାପି ଜଣେ ଆଇଏଏସ୍ କୋଟି କୋଟି ହିନ୍ଦୁଙ୍କ ଆରାଧ୍ୟ ଦେବତାକୁ ହତାଦର କରିବା ଅତି ଦୁର୍ଭାଗ୍ୟର କଥା। ସେପଟେ ବିଧାୟକ ସଞ୍ଜୀବ ମଲ୍ଲିକ ମହାପ୍ରଭୁଙ୍କୁ ଅପମାନିତ କରି ମଧ୍ୟ ଚୁପ୍ ରହିବା ଦୁଃଖର ବିଷୟ। ମୁଖ୍ୟମନ୍ତ୍ରୀଙ୍କୁ ଅବା ବିଧାୟକଙ୍କ ବାପାଙ୍କୁ ଏଭଳି ଅପମାନିତ କରିଥିଲେ ସେ କ'ଣ ସହିଥାନ୍ତେ କି ବୋଲି ପ୍ରଶ୍ନ କରିଛନ୍ତି ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ତେବେ ମହାପ୍ରଭୁଙ୍କ ପ୍ରତି ଏହି ଅପମାନକୁ ନେଇ ଜୋରଦାର ବିରୋଧ ହେବ ବୋଲି ଜଗନ୍ନାଥ ସେନା ଚେତାବନୀ ଦେଇଛି।
ହବ। ଆପଣମାନେ ଭାବୁଛନ୍ତି ଚେୟାରରେ ବସି ପଡ଼ିକି ଜଗନ୍ନାଥଙ୍କଠୁ ବଡ଼ ହେଇଗଲେ। ନୁହଁ, ପାଣ୍ଡିଆନ ସାର୍ ଆପଣଙ୍କର ଚଳନ୍ତି ଠାକୁର ହେଇଗଲେ। ତାହେଲେ ଜଗନ୍ନାଥ କ'ଣ ପାଇଁ ଏଠି ବସିଛନ୍ତି? ଆମେ କହିବା କଥା, ଏଇ ଯୋଉ କାମ ଆପଣ କଲେ, ସେଥିପାଇଁ ଧାରା 295, 295 କ, 296, 297, 298, 120 ଖ ଓ 34 ମତେ ଆପଣଙ୍କ ବିରୁଦ୍ଧରେ ଏଠି ମାମଲା ଆମେ ଦେଲୁ ଆଜି ସିଂହଦ୍ୱାର ଥାନାରେ। ଏବଂ ଆଗାମୀ ଦିନରେ ଯେଉଁ ପରିସ୍ଥିତି ହେବ, ସେଥିପାଇଁ ସରକାର ଦାୟୀ ରହିବେ। ଏବଂ ବିଧାୟକ ସଞ୍ଜୀବ ମଲ୍ଲିକ ସେଠି ଥାଇ ମଧ୍ୟ କିଛି କହିଲେ ନାହିଁ। ତେଣୁକରି ସେ ମଧ୍ୟ ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରିବା ଦରକାର। ତମେ ବିଧାୟକ ତ ଜଣେ ଓଡ଼ିଆ ନା? ତମେ ଓଡ଼ିଆ ହେଇକି ତମ ଠାକୁରଙ୍କୁ ଅପମାନିତ କରାଗଲା। ତମ ନବୀନ ବାବୁକୁ, ଭିକେ ପାଣ୍ଡିଆନଙ୍କୁ ଏମିତି ଅପମାନିତ କରିଥିଲେ ତମେ ସମ୍ଭାଳିଥାନ୍ତ? ତମ ବାପାଙ୍କୁ ଏମିତି ଅପମାନିତ କରିଥିଲେ ତମେ ସମ୍ଭାଳିଥାନ୍ତ? ତାହେଲେ ଜଗନ୍ନାଥଙ୍କୁ ଯୋଉ ଅପମାନିତ କରାଗଲା, ତମେ କି ବିଧାୟକ ହେଇଛ ହୋ? ତମେ ତାକୁ ସମ୍ଭାଳିଲ? ତେଣୁ ଜିଲ୍ଲାପାଳ, ବିଧାୟକ ଏମାନଙ୍କ ନାଁରେ ମାମଲା ହଉ ଏବଂ ଯଦି ଜଗନ୍ନାଥ ମହାପ୍ରଭୁ ଆଉ ଓଡ଼ିଶା ମାଟିରେ ଏମିତି ଅପମାନ କରାଯାଏ, ଯୋଉ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ।